ସାଗରରେ ବାତ୍ୟା ଆଶଙ୍କା ନଥିବା ନେଇ ଆଇଏମ୍ଡିର ସୂଚନା। ଆର୍ୟନ ଖାନଙ୍କ ବେଲ୍କୁ ନେଇ କାଲି ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଶୁଣାଣି। ପାର୍ବଣରେ ଦିଲ୍ଲୀ ସମେତ ଉତ୍ତର ଭାରତରେ ଘୋଟି ଆସିବ ଅନ୍ଧାର। ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲାର ଉତ୍କଟ ଅଭାବ ଆଶଙ୍କା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ ପାଇଁ ଏଫ୍ସିଆଇକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ। ରାଜପଥରେ ପଞ୍ଝା ମାରୁଛି ଭିଜିଲାନ୍ସ। ଗୋଟିଏ ଦିନରେ ତିନୋଟି କ୍ଲାସ୍ 1 ଅଫିସର ଧରାପଡ଼ି ଗଲେ ଜେଲ୍। ରାଜ୍ୟରେ ପ୍ଲାଟ୍ୟୁ ସ୍ଥିତିରେ କରୋନା। କାଲିଠୁ ଟ୍ୱିନ୍ ସିଟିରେ ରାତି 8ଟାରୁ ପାର୍ବଣ କର୍ଫ୍ୟୁ।